ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାଙ୍କର ଦିବ୍ୟ ବାଣୀରେ, ତୁମେ ଯାହାର ଯେଉଁଟାକୁ ଦେଖିବାକୁ ଚେଷ୍ଟା କର, ତାର ଭଲଟାକୁ ଦେଖିବାକୁ ଚେଷ୍ଟା କର। କାରଣ ଜଣେ ବ୍ୟକ୍ତି ଭଲ ଏବଂ ମନ୍ଦ ଗୁଣର ସମନ୍ୱିତ। ଜାପାନୀମାନେ ସାମାନ୍ୟ ଟିକେ ଟିକେ ଭଲ କାମ ପାଇଁ ଅନ୍ୟକୁ ପ୍ରଶଂସା କରନ୍ତି। ଏହି ପ୍ରଶଂସା ଦ୍ୱାରା ସେ ବ୍ୟକ୍ତିଟି ଅଧିକ ଉତ୍ସାହିତ ହୁଏ। ଆମେ ଯଦି କେବଳ ଜଣଙ୍କର ଖାଲି ଦୋଷଟାକୁ ହିଁ ଦେଖିବା, ନୂଆ ବୋହୂଟି ଆସିଛି, ଯଦି ତାର ଖାଲି ଦୋଷ ଗୁଡ଼ାକ ଦେଖିବା, ତାର ଭଲ ଗୁଣକୁ ଆମକୁ ନଜରକୁ ଆସିବନି। ସଜ୍ଜନମାନେ ଅନ୍ୟର ଭଲ ଗୁଣ ଗୁଡ଼ାକ ଦେଖନ୍ତି ଏବଂ ଦୁର୍ଜନମାନେ ଅନ୍ୟର ଖରାପ ଗୁଣ ଗୁଡ଼ାକ ଦେଖନ୍ତି। ଯାହାକୁ ଆମେ ଖରାପ ଗୁଣ ବୋଲି ଦେଖୁଛନ୍ତି, କହୁଛନ୍ତି, ତା ଭିତରେ ବି ଅନେକ ଭଲ ଗୁଣ ଅଛି। ଏ ଭଲଟାକୁ ଦେଖିବା ପାଇଁ ସେ ଠାକୁର କହିଲେ, ଏଇଟାକୁ ତୁମର ମଜ୍ଜାଗତ କରି ପକାଅ। ତେବେ ଦୁର୍ବଳତା, ଅହଙ୍କାର ଏସବୁ ଏବଂ ଅନ୍ୟ ପାଶବିକ ପ୍ରବୃତ୍ତି ଆମ ହୃଦୟରୁ ଅପସରି ଯିବ। ସେ ଠାକୁରଙ୍କର ଗୋଟିଏ ଗୋଟିଏ ବାଣୀର ଗୋଟିଏ ଗୋଟିଏ ଧାଡ଼ି ଏତେ ମୂଲ୍ୟବାନ, ତାହାକୁ ସମୀକ୍ଷା କଲେ, ତାହାକୁ ପଦାନ୍ୱୟ କଲେ ବା ତାହାକୁ ସଂଶ୍ଳେଷଣ ବିଶ୍ଳେଷଣ କଲେ ଏତେ ନିଷ୍କର୍ଷରେ ଆମେ ପହଞ୍ଚି ପାରିବା, ଯାହାକି ଧାରଣା ବାହାରେ। ତେଣୁ ଗୋଟେ ଖରାପ ଗୀତ ଯେତେବେଳେ ବାଜୁଛି, ଗୋଟେ ପିଲା ଶୀଘ୍ର ଶିଖିଯାଉଛି। ତେଣୁ ଭଜନଟେ ଶିଖିପାରୁନି, ଦେଶାତ୍ମବୋଧ ଗୀତ, ଜଣାଣ ଏସବୁ ଶିଖିବା କଷ୍ଟକର ହେଉଛି। କାହିଁକି ନା ଏ ଦୁନିଆରେ ଖରାପଟାକୁ ଶିଖିବା ପାଇଁ, ଖରାପଟାକୁ ଆପଣେଇ ନେବା ପାଇଁ, ଅନ୍ୟକୁ ଖରାପ କହିବା ପାଇଁ ଆମ ଜିଭ ସବୁବେଳେ ନୁଟୁଛି। ଯେଉଁ ବ୍ୟକ୍ତିକି ଆମେ କହୁ ସେ ଆମର ଅସୁବିଧା କରିଛି, କେତେବେଳେ ପାଇଁ ଚିନ୍ତା କରିଛନ୍ତି ସେ ବ୍ୟକ୍ତି ଆମର କେତେ କେତେ ସବୁ ସୁବିଧା କରିଛି, କ'ଣ କ'ଣ ସୁବିଧା ସେ ଆମର କରିଛି, ନିଶ୍ଚିତ କରିଥିବ। କିନ୍ତୁ ହଠାତ୍ କି ଯଦି ଆମେ ଶହ ଶହ ଉପକାରକୁ ଭୁଲିଯାଉଁ, ହଠାତ୍ କି ଯଦି କ'ଣ ଟିକିଏ ସାମାନ୍ୟ ପାନରୁ ଚୂନ ଖସିଗଲା, ଟିକିଏ ଅସୁବିଧା କରିଛି, ତାହେଲେ ସେ ବ୍ୟକ୍ତିକି ଆମେ ଗାଳି ଦେଉଁ ଏବଂ ତାର ଖରାପ ଚିନ୍ତା କରିବାକୁ ପଶ୍ଚାତପଦ ହେଉନାହିଁ। କିନ୍ତୁ ସେ ବ୍ୟକ୍ତି କ'ଣ ଭଲ କାମ କଲା ସେ କଥା ଆମେ ଚିନ୍ତା କରିନଥାଉ। ତେଣୁ ରାଜା ବିକ୍ରମାଦିତ୍ୟଙ୍କ କଥା ଅଛି, ଏ ବାବଦରେ ବହୁତ କଥା ଅଛି। ଯେଉଁ ପୁରୋହିତ ଜଣକ ରାଜା ବିକ୍ରମାଦିତ୍ୟଙ୍କୁ ବଣ ଜଙ୍ଗଲରୁ ସେଦିନ ରାତିରେ ନେଇକରି ଆସିଥିଲା, ସେ ମିଛରେ ଅଭିନୟ କଲା, ମୁଁ ଆପଣଙ୍କ ପୁଅକୁ ହତ୍ୟା କରିଛି। ତେଣୁ ସମସ୍ତେ କହିଲେ ଏକୁ ଅନେକ ଟିକ୍ ଟିକ୍ କରିକି ଶାଗୁଡ଼ାକୁ ବଳି ଦିଆଯିବ। କିନ୍ତୁ ରାଜା ବିକ୍ରମାଦିତ୍ୟ କ'ଣ କହିଲେ? କହିଲେ ନାହିଁ, ଏ ବ୍ୟକ୍ତିକୁ ଛାଡ଼ି ଦିଆଯାଉ। ସେଦିନ ଜଙ୍ଗଲ ଯଦି ନ ଆଣିଥାନ୍ତେ ତାହେଲେ ରାଜକୁମାର ଜନ୍ମ ହୋଇନଥାନ୍ତେ, ଆହୁରି ମଧ୍ୟ ରାଜକୁମାର ଜନ୍ମ ହୋଇପାରିବେ। ତେବେ ଠାକୁରଙ୍କ କଥା ଏବଂ ବର୍ତ୍ତମାନର ଚଳଣି, ଅନ୍ୟକୁ ଖରାପ କହିବା ପାଇଁ ଜିଭ ସାଙ୍ଗେ ସାଙ୍ଗେ ନଉଟି ପଡ଼ୁଛି, ତ ଜଣକୁ ଭଲ କହିବା ପାଇଁ, ଜଣଙ୍କର ଭଲ କାମକୁ ଜାଣିକି କହିବା ପାଇଁ ଆମକୁ ହେଉନି। କାରଣ ଆମେ ସମସ୍ତେ ଦୁର୍ଜନ, ଆମେ କୁଜନ, ଆମେ ସଜ୍ଜନ ନୁହେଁ। ଆମେ ସଜ୍ଜନ ହେଇଥିଲେ ଅନ୍ୟର ଭଲ ଗୁଣ ଗୁଡ଼ିକ ଆମକୁ ଦେଖାଯାଆନ୍ତା।